ଚାମ୍ପିୟନ୍ସ ଟ୍ରଫିର ମେଗା ଫାଇନାଲରେ ଆଜି ଭାରତ-ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ପରସ୍ପରକୁ କଡ଼ା ଟକ୍କର ଦେଇ ଟ୍ରଫି ଜିତିବାକୁ ଜୋରଦାର ଲଢ଼େଇ କରିବେ। ଏ ପ୍ରତୀକ୍ଷିତ ଫାଇନାଲ ଫାଇଟ୍ ପାଇଁ ଉଭୟ ଦଳ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ରୋହିତ ଶର୍ମା, ବିରାଟ କୋହଲି, ଗିଲ୍ଙ୍କ ବ୍ୟାଟିଂକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅପରାହ୍ନ 2:30ରୁ ଆରମ୍ଭ ହେବାକୁ ଥିବା ଏହି ମହାଲଢ଼ାଇକୁ ଦୁଇ ଦେଶର ସମର୍ଥକ, ସାରା ବିଶ୍ୱର କ୍ରିକେଟ ପ୍ରେମୀ ବି ଚାତକ ଭଳି ଚାହିଁ ବସିଛନ୍ତି। ଭାରତ ସହ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନରେ ଏହି ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ଭାରତ ଫାଇନାଲ ଯିବା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ ଚମ୍ପିୟନ୍ସ ଟ୍ରଫି ଫାଇନାଲ ଦୁବାଇରେ ଖେଳାଯାଉଛି। ଏଭଳି ସ୍ଥିତିରେ ପ୍ରାୟ ପ୍ରଶଂସକ ଭାରତ ଅପେକ୍ଷା ନ୍ୟୁଜିଲାଣ୍ଡ ଉପରେ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି। ତେବେ ଏକମାତ୍ର ଦଳ ଭାବେ ପୁରା ପ୍ରତିଯୋଗିତାରେ ଅପରାଜେୟ ରହିଥିବା ଟିମ୍ ଇଣ୍ଡିଆ ସୁପର ସଣ୍ଡେରେ ସୁପର ବିଜୟ ହାସଲ କରି 12 ବର୍ଷ ପରେ ପୁନର୍ବାର ଚମ୍ପିୟନ୍ସ ଟ୍ରଫି ଜିତିବ ବୋଲି ଭାରତୀୟ ପ୍ରଶଂସକ ଦୃଢ଼ ଆଶା ପୋଷଣ କରିଛନ୍ତି। ଭାରତ ଓ ନ୍ୟୁଜିଲାଣ୍ଡ 25 ବର୍ଷ ପରେ ଚମ୍ପିୟନ୍ସ ଟ୍ରଫି ଫାଇନାଲରେ ଭେଟାଭେଟି ହେବା ରବିବାରର ମୁକାବିଲାକୁ ଆହୁରି ସ୍ୱତନ୍ତ୍ର ତଥା ରୋଚକ କରିଛି। Bureau report, metro TV Odisha.